ପ୍ରଥମ ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରର ନିର୍ମାଣକର୍ତ୍ତା ହେଉଛନ୍ତି ଗଙ୍ଗବଂଶର ମହାରାଜା ଲାଙ୍ଗୁଳା ନରସିଂହ ଦେବ। ସେ ଏହାକୁ 1300 ଶତାବ୍ଦୀରେ ନିର୍ମାଣ ପାଇଁ 1200 ବଢ଼େଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ନାମ ଲିପିବଦ୍ଧ ଅଟେ। ଏହି ମନ୍ଦିରର ଆକୃତି ପ୍ରାୟ ସୂର୍ଯ୍ୟଙ୍କ ରଥ ପରି, ଯେଉଁଥିରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ ଥିଲା। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜାଯାଇଥିଲା। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ଥିଲା 225 ଫୁଟ। ଏବେ ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ମନ୍ଦିରର ସିଂହାସନରେ ଥିଲା ସୂର୍ଯ୍ୟଙ୍କର ପ୍ରତିମା। ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଏହି ମନ୍ଦିର ନିର୍ମାଣ ପାଇଁ କାରିଗରଙ୍କୁ 12 ବର୍ଷ ଲାଗିଥିଲା, କିନ୍ତୁ ଏହାର ଦଧିନଉତି 1200 ବଢ଼େଇଙ୍କ ଭିତରୁ କେହି ବି ବସେଇ ପାରିନଥିଲେ। ଏହି ଦଧିନଉତି କାରିଗରମାନଙ୍କ ମୁଖିଆ ବିଶୁ ମହାରଣାଙ୍କ ପୁଅ ଧର୍ମପଦ ବସେଇଥିଲେ। ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।